Good morning everyone. ଆଜି ହେଉଛି 9 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜ ମୋବାଇଲ ସ୍କ୍ରିନରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଟ୍ରାଫିକ୍ ନିୟମକୁ ନେଇ ଏକ ନୂଆ ନିୟମ। ଯଦି ନମ୍ବର ପ୍ଲେଟ୍ର ଫଟୋ ଉଠାଇ ନେଉଛି ଟ୍ରାଫିକ୍ ପୋଲିସ, ଆପଣଙ୍କର ଚାଲାଣ କଟିଛି କି ନାହିଁ ଗୋଟିଏ ମିନିଟରେ ଆପଣମାନେ ଏହାର ପତା ଲଗାଇ ପାରିବେ। ଯାତାୟାତ ସମୟରେ ରାସ୍ତାରେ ନିୟମ ଉଲ୍ଲଂଘନ କଲେ ପୋଲିସ ଚାଲାଣ କାଟିଦିଏ। ଆଜିକାଲି ସମସ୍ତଙ୍କ ପାଇଁ ଏକ ବଡ଼ ଖବର ବା ସିସିଟିଭିରେ ଏବେ ସହାୟତା ନିଆଯାଉଛି ଏବଂ ଯାତାୟାତ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କର ଇ ଚାଲାଣ କଟାଯାଉଛି କି ନାହିଁ, ନିଜ ମୋବାଇଲରେ ଏବେ ପୋଲିସ କର୍ମୀ ମୋବାଇଲ ଫୋନ୍ ଦ୍ୱାରା ଫଟୋ ଉଠାଇଥିବାର ଏବେ ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ। ଏହି ୱେବସାଇଟ୍ ମାଧ୍ୟମକୁ ଯାଇ ନିଜ ମୋବାଇଲରେ ଏବେ ଷ୍ଟାଟସ୍ ଚେକ୍ କରି କେତେ ଚାଲାଣ କଟିଛି ତାହା ବାବଦରେ ଜାଣିପାରିବେ। ପରବର୍ତ୍ତୀ ଖବରଟି ଆସିଲା ପାଣିପାଗକୁ ନେଇ ବିଭାଗ ପକ୍ଷରୁ ବଡ଼ ସୂଚନା। ସୂଚନା ଅନୁସାରେ 10 ତାରିଖ ଯାଏଁ ଦିନରେ ଖରା, ରାତିରେ ହେବ ବର୍ଷା। ରାଜ୍ୟରେ 3ରୁ 4 ଦିନ ପରେ ଏବେ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଏବେ ଆକଳନ କରାଯାଇଛି। ତେବେ ଦିନରେ ଖରା ଅନୁଭବ ରହିବ। ଅପରାହ୍ନ ବର୍ଷା ସାଙ୍ଗକୁ ଝଡ଼ ଓ ପବନ ମଧ୍ୟ ରହିବ। ତେବେ ଆସନ୍ତା 10 ତାରିଖ ଯାଏଁ ଏହିଭଳି ସ୍ଥିତି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେବା ସତ୍ତ୍ୱେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବ। ତେବେ ସତର୍କ କରାଯାଇଛି, ସୁନ୍ଦର, କେଉଁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ମାତ୍ରାରେ ଏହିସବୁ ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଛୋଟ କୁନି ଛୁଆମାନଙ୍କୁ ମିଳିବ ଏବେ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପ୍ରତିଦିନ ଆପଣମାନେ ଏଥିରେ 6 ଟଙ୍କା ରଖିବାକୁ ପଡ଼ିବ। ଶିଶୁ ବୀମା ଯୋଜନାରେ ଏବେ ପିଲାମାନଙ୍କୁ 6 ଟଙ୍କା ରଖି ଆପଣମାନେ ଏଥିରେ ଜମା କଲେ ପଲିସି ଅଧିକାରୀଙ୍କୁ ମିଳିବ। ଯଦି 5 ବର୍ଷ ହୁଏ ପିଲାର, ତାଙ୍କୁ ଏବେ ପୁଣି ଏବେ 20 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ 5 ଟଙ୍କା ବଦଳରେ 18 ଟଙ୍କା ରଖିବାକୁ ପଡ଼ିବ। ଏହି ଜୁଆରେ ମାସିକ ବା 3 ମାସିଆ, 6 ମାସିଆ ବା ବର୍ଷିକା ରହିଛି। ଆଧାରରେ ଆପଣମାନଙ୍କୁ ଏହି ପଲିସି ଯେତେବେଳେ ମ୍ୟାଚୁରିଟି ହେବ, ସେତେବେଳେ 1 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଭେରିଫାଏ କରାଯାଇଛି। କେନ୍ଦ୍ର ସରକାର ଏବେ ସବୁ କିଷାନ ଭାଇମାନଙ୍କୁ ଆସନ୍ତା 25 ତାରିଖରେ ଏବେ 2000 ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ନେଇ ଏବେ ମାର୍ଚ୍ଚ 31 ତାରିଖ ସୁଦ୍ଧା 5 ନେଇ 7 ବର୍ଷ ବୟସରେ ଧାର୍ଯ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରେ ପିଲାଙ୍କ ନାମ ଲେଖା ବୟସକୁ ନେଇ ଏବେ ଚାଲାଜିତ ପ୍ରଚାରରେ ଏବେ ପଡ଼ିଛି। ଏଥିପାଇଁ ପିଲାମାନଙ୍କ ସମୟ ବା ବୟସ ସିଧାକୁ ନେଇ ବଢ଼ାଇ ଦିଆଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ କୌଣସି ପିଲାର ବୟସ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏବେ 5 ନେଇ 7 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ ଦିବ୍ୟାଙ୍ଗମାନଙ୍କରେ ଏହି କ୍ଷେତ୍ରରେ ସୀମାରେ କିଛି ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି କଟିଯିବ ଏହିମାନଙ୍କର ରାସନ କାର୍ଡ଼, ଆଉ ମିଳିବନି ମାଗଣା ଚାଉଳ ସହ ଗହମ, ଚିନି, ଡାଲି। ସୂଚନା ଅନୁସାରେ 2023କୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି।
ଯେଉଁ ହିତାଧିକାରୀଙ୍କର ପ୍ଲଟ୍ କିମ୍ବା 100 ମିଟରରୁ ଅଧିକ ଏରିଆର ଘର ଥିବ, ଚାରିଚକିଆ ଯାନ ଥିଲେ କଟିବ କାର୍ଡ଼। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିଲେ ମିଳିବନି ସରକାରୀ ରାସନ, ସୂଚନା ଦେଇ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 444 ଜଣ କରୋନା ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ ଦୈନିକ ନୂଆ ରୋଗ ପୁଣି ସଂକ୍ରମଣ ହୋଇଛି। 500ର ତଳକୁ ହ୍ରାସ ପାଉଥିବା ବେଳେ ସକ୍ରିୟ ଆକ୍ରାନ୍ତ ଏବେ 3809କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରରୁ ସୂଚନା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଅନୁଯାୟୀ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 444 ଜଣ କରୋନା ଭାଇରସର ଜନିତର ନୂଆ ରେକର୍ଡ ଏବେ ବାହାର କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷରେ ଏବେ ବାପା ତୁମକୁ ହାତ ଯୋଡ଼ୁଛି, ଦୂରେଇ ଯାଅ, ବର୍ଷାକୁ ଏମିତି ଲେଖିଲେ ଅନୁଭବ। କିଛି ଦିନରେ ଏବେ ନିରବତା ପରେ ପୁଣି ଚେତିଲା ଷ୍ଟାର କପିଳବ କଳି। ବର୍ଷା ଅନୁଭବ ଦୈନିକ ଜୀବନକୁ ନେଇ ଉଠୁଥିବା ଝଡ଼ କିଛି ଦିନ ସାଥ ପଡ଼ୁଥିବା ବେଳେ ଏହି ପୁଣି ଏକ ଝଡ଼ ସୃଷ୍ଟି ହୋଇଛି। ଅନୁଭବଙ୍କ ଟ୍ୱିଟ୍ ଏହିସବୁ ସ୍ୱାମୀଙ୍କ ସହ କଳି କୌଣସି ସ୍ଥାୟୀ ସମ୍ଭାବନା ହୋଇଥିବା ବେଳେ ସାଂସଦକ ଅନୁଭବ ମହାନ୍ତି ବର୍ଷାକୁ ଦୂରେଇ ଦେବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି।
को कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज़्यादा से ज़्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସରକାରିଆ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ସୂଚନା ଅନୁସାରେ କେନ୍ଦ୍ର ଓ ଅଲଗା ରାଜ୍ୟ ସରକାର ଅଧୀନରେ ସରକାରୀ ଚାକିରି କରୁଥିବା ମହଙ୍ଗା ଭତ୍ତା ଡିଏକୁ ନେଇ ଏବେ ସୂଚନା ମିଳିଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और मैंने यहाँ पर 96 पैसा मैंने यहाँ पर जीता था। यहाँ पर रुपीज जीता था खेल के, वो भी यहाँ पर तीन पत्ती और यहाँ पर लूडो खेल के ही मैंने जो है पैसा कमाया था।
ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ ଚାକିରିମାନଙ୍କ ପାଇଁ 38% ଡିଏ ପାଉଛନ୍ତି।
अब मैं बता दूं कि यहाँ पर बेसिकली जो है आप खेल के भी पैसा कमा सकते हो और अदर्स सिस्टम से भी आप पैसा कमा सकते हो, जो कि मैं वीडियो के एंड पे स्टेप बाय स्टेप बताऊंगा, देखते रहिए।
କେନ୍ଦ୍ର ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିଛନ୍ତି। କେନ୍ଦ୍ରର ବଜେଟକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୈଠକରେ।
तो देखिए सब
ପରବର୍ତ୍ତୀ ଖବର ଆସିଲା, ହୋଲିରୁ ଆସିଲା ଏବେ ବଡ଼ ଖୁସି ଖବର, ମହଙ୍ଗା ଭିତରେ ଶସ୍ତା କିଣନ୍ତୁ ଗ୍ୟାସ। ସୂଚନା ଅନୁସାରେ ମାର୍ଚ୍ଚ ମାସ ମାଧ୍ୟମରେ ସରକାର ତୈଳ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହା ମଧ୍ୟମରେ ଭିତରେ ବୃଦ୍ଧିରେ ଗ୍ୟାସକୁ ସିଲିଣ୍ଡର ଏବେ କିଣିବାର ମୌକା ରହିଛି। ଦେଶରେ ଏବେ ରାଜଧାନୀ ଘରେ ଗ୍ୟାସ 1103 ଟଙ୍କା ରହିଥିବା ବେଳେ ଆପଣମାନେ ଏବେ ଡିଜିଟାଲ ପେମେଣ୍ଟ ସୁବିଧା ବଜାରରେ ନ୍ୟୁ ଫିଚର ଆସିଛି। ଆପ୍ ଜରିଆରେ ଗ୍ୟାସ୍ ବୁକିଂ କରି ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ।
एक ट्रिक।
ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଝଟକା, ମିଳିବନି 18,000 ବେକାରିଆ ଡିଏ, କରୋନା ସମୟରେ ରୋକା ଦିଆଯାଇଛି। ତେବେ କେନ୍ଦ୍ର କର୍ମଚାରୀ ସରକାରୀ ବଡ଼ ଝଟକା। କେନ୍ଦ୍ର କର୍ମଚାରୀ ଲୋକସଭାରେ କହିଛନ୍ତି, କରୋନା ମହାମାରୀ ବେଳେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ରୋକା ଯାଇଥିଲା। 18 ମାସରେ ମହଙ୍ଗା ଭତ୍ତା ଡିଏ ତାଙ୍କୁ ଦିଆଯିବନି। କେନ୍ଦ୍ରର ଅର୍ଥ ଏବେ ପୁନର୍ବାର ଲେଖି ସୂଚନା ଦେଇଛନ୍ତି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଡିଏ ଡିଆଡିଏକୁ ତିନି କିସ୍ତିରେ ଏବେ ବେକାମି କରିଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ସରକାର 15ଟି ଜିଲ୍ଲାରେ ଏବେ 37ଟି ଏବେ କୋଟି ଟଙ୍କା ଘୋଷଣା କରିବେ। ସୂଚନା ଅନୁସାରେ ଏବେ 2078 ଜଣ କୋଟି ମଞ୍ଜୁର କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଏବେ ସୂଚନା ଦେଇ କହିଛନ୍ତି, କରିଗତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ରାଜ୍ୟରେ 15ଟି ଜିଲ୍ଲାରେ ଏବେ 2 ଲକ୍ଷ କୋଟି ଟଙ୍କା ଏବେ ମଞ୍ଜୁର ହୋଇଛି। ଏଥିରେ ଗ୍ରାମୀଣ ଉନ୍ନୟନ ଓ ପଞ୍ଚାୟତ ମନ୍ତ୍ରୀ ଗିରିରାଜ ସିଂ ପ୍ରଧାନ କରି ଏ ଉଲ୍ଲେଖ କରି କହିଛନ୍ତି, ଏହି ନିଷ୍ପତ୍ତିରେ ଓଡ଼ିଶା ଗମନାଗମନକୁ ଅଧିକ ସୁଗମ କରିବେ। କେନ୍ଦ୍ର ମନ୍ତ୍ରୀ ପ୍ରତାପ କରି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ସୂଚନା ଆସିଲା। ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ପିଛା ପ୍ରତି ଲିଟରରେ ଏବେ 94 ଟଙ୍କା 58 ପଇସା ରହିଛି। ସେହିପରି ଦେଶରେ ପ୍ରମୁଖରେ ସହର ବି ପେଟ୍ରୋଲ ଓ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି।